ପୁଲିସ ଅଧିକାରୀଙ୍କୁ କଡ଼ା ତାଗିଦ କଲେ ମୁଖ୍ୟମନ୍ତ୍ରୀ। ଜିରୋ ଏଫଆଇଆର ଦେଲେ, ନ ରଖିଲେ ସସ୍ପେଣ୍ଡ ହେବେ। ରାଜ୍ୟରେ 14ଟି ଥାନା କୋଠା ଉଦ୍ଘାଟନ ଅବସରରେ ସିଏମ୍ ମୋହନ ମାଝୀଙ୍କ ତାଗିଦ। ଥାନାରେ ଭଲ ବ୍ୟବହାର ପ୍ରଦର୍ଶନ କରିବାକୁ ପରାମର୍ଶ। କିସ୍ କେଳେଙ୍କାରୀର ବି ତଦନ୍ତ କରିବେ ଏନ୍ଏଚ୍ଆରସି। କିଟ୍ କାଣ୍ଡର ତଦନ୍ତ କରୁଥିବା ଟିମ୍ ଆଗରେ ସାଂଘାତିକ ତଥ୍ୟ ରଖିଲେ ଆରଟିଆଇ କର୍ମୀ ପ୍ରତାପ ମହାନ୍ତି। ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ପାଳନ ହେଉନଥିବା ନେଇ ପ୍ରଶ୍ନ, ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଏନ୍ଏଚ୍ଆରସି ଟିମ୍। କିଟ୍ କାଣ୍ଡକୁ ନେଇ ଏନ୍ଏଚ୍ଆରସି ଟିମ୍ର ତନାଘନା। ବିଶ୍ୱବିଦ୍ୟାଳୟର ଦୁଇ ମହିଳା କର୍ମଚାରୀଙ୍କୁ ରାଜ୍ୟ ଅତିଥି ଭବନରେ ଜେରା। କିଟ୍ର ପାଞ୍ଚ ଛାତ୍ରଛାତ୍ରୀଙ୍କୁ ବି ପଚରାଉଚରା। ନେପାଳୀ ଛାତ୍ରୀ ମୃତ୍ୟୁ ଏବଂ ପରବର୍ତ୍ତୀ ଘଟଣା ସହିତ ଅନ୍ୟ ଅଭିଯୋଗର ଖୋଳତାଡ଼। ହାଜର ହେଲେ ମାମଲାର ତଦନ୍ତକାରୀ ଅଧିକାରୀ। ସ୍ୱାଭାବିକ ହେଲାନି ବିଧାନସଭାର ଅପରାହ୍ନ ଅଧିବେଶନ। ବିରୋଧୀଙ୍କର ହୋ ହାଲ୍ଲାରୁ ଚାଲିପାରିଲାନି ଗୃହ। ସୋମବାର ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। ବିଜୁ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ ନହେବା ପ୍ରସଙ୍ଗରେ ବିଜେଡିର ହଟ୍ଟଗୋଳ। ମହିଳା ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ନାରାବାଜି। ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ପ୍ରସ୍ତାବ ନାହିଁ। ଏମିତି ପ୍ରସ୍ତାବ ରାଜ୍ୟ ସରକାରଙ୍କ ପାଖରେ ବିଚାରାଧୀନ ନାହିଁ କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ସେହିପରି ବାରବାଟୀ ଷ୍ଟାଡିୟମର ଉନ୍ନତିକରଣ ନେଇ ବି କୌଣସି ପ୍ରସ୍ତାବ ନଥିବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସୂଚନା। ଯାତ୍ରା ଅଭିନେତା ପୀୟୁଷଙ୍କ ନେଇ ପୁଣି ବିବାଦ। ଯାତ୍ରା ସୂର୍ଯ୍ୟ ମନ୍ଦିର ମାଲିକ କହିଲେ ଯେ ଚଳିତ ସିଜନ ପାଇଁ ଆମ ସହିତ ଚୁକ୍ତିବଦ୍ଧ ଅଛନ୍ତି। ବାର୍ଷିକ 40 ଲକ୍ଷ ଟଙ୍କା ହିସାବରେ ନେଇଛନ୍ତି ସମସ୍ତ ପ୍ରାପ୍ୟ। ପୀୟୁଷ ଏ ବର୍ଷ ସିଂହବାହିନୀ ଯିବେ ନା ସୂର୍ଯ୍ୟ ମନ୍ଦିରରେ ରହିବେ, ଉଠିଲା ପ୍ରଶ୍ନ। ଆଇଏନ୍ଏସ୍ ଚିଲିକାରେ ଅଗ୍ନିବୀରଙ୍କର ପଞ୍ଚମ ବ୍ୟାଚ୍ ପାସିଂ ଆଉଟ୍ ପରେଡ୍। ମୁଖ୍ୟ ଅତିଥି Southern Naval Commander Commanding in Chief Vice Admiral V Srinivas। 2972 ଅଗ୍ନିବୀରଙ୍କର ମଧ୍ୟରେ 402 ମହିଳା। 16 ସପ୍ତାହର କଠିନ ଟ୍ରେନିଂ ପରେ ପାସିଂ ଆଉଟ୍ ପରେଡ୍।